ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ଥଣ୍ଡା ହେଇଛି, ସେଇଥିପାଇଁ ଛିଙ୍କ ହେଉଛି ଖାଲି ଥଣ୍ଡା। ଆଜି ମା ଯାଇଥିଲେ ଯେଉଁ ଦିଦି ଘରକୁ, ସେ ଆଜି ଆସିବାର ଅଛି। ଆସିଲେଣି ନା କ'ଣ ଦେଖିବା। ବାପୁନୁ ଆଉ ତ ବାପା ଯାଇକି ବସିଛନ୍ତି। ଆଉ ତା ଜେଜେମା ଆସିଲେ ବାପୁନୁ ପାଇଁ କ'ଣ ଆଣିବ, ସେଇଥିପାଇଁ ଆସିକି ଏଠି ବସିଛନ୍ତି। ତା ଜେଜେମା ଆସିବ ଏବେ, ମାନେ ଫୋନ୍ କରି କହୁଥିଲେ ଆସୁଛନ୍ତି ବୋଲି, ସେଇଥିପାଇଁ ଏଠି ଆସିକି ବସିଛନ୍ତି। ଦେଖନ୍ତୁ।
A few moments later.
ଆମେ ବି ଏଠି ଅପେକ୍ଷା କରିକି ଅଛୁ, କେତେବେଳେ ଆସିବେ।
A few minutes later.
ମା ଆସିଗଲେଣି। ବାପୁନୁ ଏଠି ବସିଛି। ତା ଜେଜେମା କ'ଣ ଆଣିଛି ତା ପାଇଁ? କ'ଣ ଆଣିଛ ବାପୁନୁ? ବାପୁନୁ ପାଇଁ କ'ଣ ଆଣିଛ ଆଗ ଦେଇଦିଅ।
Biscuit, biscuit.
ଏଇ ରେ, ବାପୁନୁର କେକ୍ ଆସିଛି।
କଣ ଆଣିଛି ଦେଖିବ, ଚାଲ କଣ।
ଆଉ କ'ଣ ବ୍ୟାଗରେ ପୁରା ଫୁଲ କରିକି ନେଇ ଆସ। ବାପୁନୁ, ସେଟା କ'ଣ?
ଦେଖ କି ଆଣିଛି ଦେଖ।
ବାପୁନୁ, ଝିଅ ଘରୁ କ'ଣ ଆଣିଛ?
ଦେଖ କଣ ଆଣିଛି ଦେଖ ଖାଲି।
ବାପୁନୁ, ଏ ବାପୁନୁ।
ପୋଇନାଡ଼ି।
କଣ ଆସିଛି?
ପୁଇନାଡ଼ି।
କ୍ୟାମେରା ଟାଇମ୍ ଦେଖ ତୁମର।
ମାର୍ସ ଖରା।
ଏଇଟା?
ମାରିସ ଖରା ହବ।
ଝୁଡ଼ଙ୍ଗ।
କୁନ୍ଦୁଲି, ଝୁଡ଼ଙ୍ଗ।
ଝୁଡ଼ଙ୍ଗ, ଅମୃତଭଣ୍ଡା, କଦଳୀ। ଆଉ କଣ ଆଣିଛି? ଭେଣ୍ଡି। ଦେଖ, ଆଉ କଣ ଆଣିଛି ଜାଣିଛ? ଥାଲକୁଡ଼ି ଶାଗ।
ଆଉ
ଥାଲକୁଡ଼ି ଶାଗ, ଥାଲକୁଡ଼ି ଶାଗ ଭଲ।
ମାଛ ଫାଛ ନାହିଁ, ଥାଲକୁଡ଼ି ଶାଗ।
ଆଣିବା ମାଛ।
ଆଜି ମାନେ ଦିଦି ଘରୁ ଏତିକି ପରିବା ଆସିଛି। ଇଏ ପୁଇନାଡ଼ି।
ଏଇଟା ଅଛି ନରମ ଭେଣ୍ଡି।
ଝୁଡ଼ଙ୍ଗ। ଭେଣ୍ଡି, କୁନ୍ଦୁଲି, କଦଳୀ।
କିଏ ଆଣିଛି କହ?
କଞ୍ଚା କଦଳୀ।
ଶାଗ।
ଅମୃତଭଣ୍ଡା ସବୁ ଆସିଛି। ଏତିକି ପରିବା। ଯାହା ପରିବା ଥିଲାନି, କିଛି ଦିନ ଚଳିଯିବ ପରିବା। ଏତିକି ପରିବା।
ଖାଇଦେବି।
ଆରେ ବାପୁନୁ ବସିଯାଇଛି, ତା ପାଇଁ ଯୋଉ କେକ୍ ଆଣିଥିଲା, କେକ୍ ନେଇକି ବସିଯାଇଛି ବାପୁନୁ।
ହାଇ ରାମନ, କେତେ ଖାଉଛ?
ବାପୁନୁ କେକ୍ ଖାଉଛି।
ଗୋଟେ ଦିଅ, ଆମକୁ ଦିଅ।
ବାପୁନୁ କେକ୍ ଦେ ରେ, ବାପୁନୁ ଗୋଟେ ଦେ ରେ।
ମା ଗୋଟେ ଖୁଇଦେ, ମା ଗୋଟେ ଖୁଇଦେ, ମା ଗୋଟେ ଖୁଇଦେ।
ଦେ।
ଏ କଣ ପାଇଁ କତ କଷ୍ଟ ପାଇছে।
ସିଏ ଦବନି, ଦବନି। ତାପରେ ଏବେ ଶୋଇକି ଉଠିଲା ତ, ସେଇଥିପାଇଁ ତା ମନ ଟିକେ ଖରାପ ଅଛି ଆଉ।
ହଁ, ଏଇ ତ ମନ ଖରାପ ଅଛି। ଏଇଟା ରଖିଦେ ଗୋଟେ।
ଖାଇଦେ, ଖାଇଦେ, ଖାଇଦେ। ପରିବା ଆଣିଛନ୍ତି, ପରିବା କ'ଣ ତରକାରୀ ହବ। ବାପୁନୁ ଖାଲି ଯାଉଛି ତାର ମାନେ ପରିବା ରଖା ହବ, ଥାଳି ଫାଳି ଆଣିବାକୁ ଯାଇଛି। ବାପୁନୁ ନେଇକି ଆସିଗଲାଣି।
ଆଉ ଗୋଟେ ଲେଖ।
ଏତିକି ଆଣିକି ରଖିଦେଇଥିଲା, ଏତିକି ଅଛି। ମୁଁ ଅଳ୍ପ ଟିକେଟା ଖାଇଥିଲି ଶାଗ, ସେଇଭଳିଆ ଅଛି। ବାପୁନର ଏଇଟା ଡୋଜର ଗାଡ଼ି। ତ ଭେଣ୍ଡି, ଭେଣ୍ଡି କ'ଣ କରିବୁ ସେଠି? ସେ ଜେଜେମା କତିରେ ଅନଲୋଡ କର। ଆମର ପରିବା କଟା ସରିଗଲା। ଆମର ଭାତ ହେଇସାରିଛି, ସକାଳେ ଭାତ ହେଇସାରିଛି। ମା ଫୋନ କଲେ ପରିବା ନେଇକି ଯାଉଛି, ସେଥିପାଇଁ ଲେଟ୍ ହେଲା। ତରକାରୀ ହେଇନି, ହବ ଏବେ।
ଆଉ ଯୋଉ ଜେଜେମା ପରିବା କାଟୁଛି ନା, ସେଇଟା ଲୋଡ କରୁଛି, ନେଇଯିବ ହାଣ୍ଡିଶାଳକୁ। ହାଣ୍ଡିଶାଳକୁ ଦେଇ ଆସିଲେ ମା ରୋଷେଇ କରିବ, କହିଦେ।
ଗଛରେ ଲେମ୍ବୁ ହେଇଛି ନା କଣ ଦେଖେ।
ସବୁ।
କୋଉଟାର ଲେମ୍ବୁ ଗଛର ଲେମ୍ବୁ ନାହିଁ, ଛୋଟିଆ ଛୋଟିଆ ଲେମ୍ବୁ ହେଇଛି। ଆଉ ଛୋଟିଆ ଛୋଟିଆ ଲେମ୍ବୁ ହେଇଛି। ଗୋଟିଏ ଲେମ୍ବୁ ନେଇକି ଆସିଲି, ତରକାରୀ ହେବ। ଏବେ ଖାଇବି, ଭୋକ ଲାଗୁଛି। ର ର ର, ଟିକେ ର, ଟିକେ ର। ମଗରେ ପାଣି ଗଡ଼େଇ ଦେଇଛି, ଏବେ ମୁଁ ଭାତ ବାଢ଼ିବି। ଟାଇମ୍ ଆସି 2ଟା 2:30 ହେଇଗଲାଣି। ମିଳେ କିଏ ରାତି ଖାଇବ। ଆମର ତରକାରୀ ହେଇଛି। ଏଇଟା କ'ଣ?
ସଚିନ୍ଦ୍ରା।
ଛଚିନ୍ଦ୍ରା, ଛଚିନ୍ଦ୍ରା ଭଜା ଆଉ ଡାଲି। ଡାଲି କିଏ ଖାଇବ?
ତ ବାପୁନୁ ଖାଇବ।
ଡାଲି କିଏ ଖାଇବ? ବାପୁନ, ବାପୁନ, ଡାଲି କିଏ ଖାଇବ? ଏବେ ଖାଅ, ଖାଇବା ଷ୍ଟାର୍ଟ କର। ଏଠି ଡାଲି ନେଇଯିବ। ଆଉ କ'ଣ କ'ଣ ଖାଉଛୁ ବାପୁନୁ? ରାଗ ହେଇନି ବାପୁନୁ? ବାପୁନୁ, ଆମର ସକାଳେ ଆଳୁ ପୋଡ଼ା ହେଇକି ଥିଲା। ବାପୁନୁ ବାପା ଖାଇସାରିଛନ୍ତି। ମୁଁ ସକାଳେ ପଖାଳ ଖାଇନି, ସେଥିପାଇଁ ମୋ ଭାଗଟା ଥିଲା। ଏବେ ଭାତର ତାକୁ ଖାଇବି, ନଷ୍ଟ ହେଇଯିବ ନା। ତାକୁ ଆଳୁକୁ ଚକୁଡ଼ି ପକେଇଲେ ଭାତରେ ଖାଇଦେବେ ସମସ୍ତେ। ବାପୁନୁର ତ ହେଇଯିବ ନା ଆଳୁ ପୋଡ଼ା। ବାପୁନୁ, ଆଳୁ ଖାଇବୁ? ଖାଇବୁ? ହଁ କହ, ଜୋରେ ହଁ କହ ତ। ମୁଁ ଆଳୁ ଖାଇବି। ରାଗ ହେଇନି, ରାଗ ହେଇନି, ରାଗ ହେଇନି ବାପୁନୁ। ଛଚିନ୍ଦ୍ରା ଭଜା ହେଇଛି ତ ତାକୁ ତା ପାଇଁ ମୁଁ କାଢ଼ିନି ତାକୁ, ମାନେ ରାଗ ଲଙ୍କା ପକେଇ ଦେଇଥିଲି, ସେ ତାକୁ ଖାଉଛି। ଏତେ ଏପଟେ ରାଗର ମାନେ ଶୋଷା ହେଉଛି, ଏପଟେ ଖାଇଦେଉଛି। ଏଠି ଗୋଟେ ଲଙ୍କା ଥିଲା ନା। ବାପୁନୁ, ବାପୁନୁ, ଆଳୁ ଖାଇବୁ? ବାପୁ, ବାପୁନୁ, ବାପୁନୁ ଲୋ, ଏ ବାପୁନୁ ଛୁଆ, ଏ ଛୁଆ, ଖାଇବୁ ଆଳୁ? ଖାଇବୁ? କୁକୁଡ଼ା ଛୁଆ କୁଆଡ଼େ ଗଲା? ବାପୁନୁ,